ଦିନିକିଆ ଢେଙ୍କାନାଳଗସ୍ତ ସମୟରେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କୁ ହଟହଟା ହେବାକୁ ପଡ଼ିଛି। ଅପରାହ୍ନ 2ଟାରେ ଏକ ଜରୁରୀ ବୈଠକ ନିମନ୍ତେ ମନ୍ତ୍ରୀ ଶ୍ରୀ ମାରାଣ୍ଡି ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ଆସୁଥିବା ବେଳେ କିଛି ସୂଚନା ଅଧିକାର କର୍ମୀ ସ୍ବର୍ଗତ ମମିତା ମେହେରଙ୍କୁ ନ୍ୟାୟ ଦାବିରେ ତାଙ୍କ ଗାଡ଼ି ସାମ୍ନାରେ କଳା ପତାକା ପ୍ରଦର୍ଶନ କରିଥିଲେ। ଏହାସହ ତାଙ୍କ ମୃତ୍ୟୁରେ ଗୃହମନ୍ତ୍ରୀ ତଥା ଢେଙ୍କାନାଳ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ କ୍ୟାପଟେନ ଦିବ୍ଯଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ରହିଥିବା ଅଭିଯୋଗ ଆଣି ତାଙ୍କୁ ତୁରନ୍ତ ପଦବୀରୁ ହଟାଅ ବୋଲି ନାରା ଲଗାଇଥିଲେ। ସେହିପରି ଢେଙ୍କାନାଳ ଜମି କେଳେଙ୍କାରୀରେ ହାତ ଥିବା ଅଭିଯୁକ୍ତମାନଙ୍କୁ ସୁରକ୍ଷା ଦେଇ ପଦବୀର ଅବମାନନା କରିଥିବା ତତ୍କାଳୀନ ଉପଜିଲ୍ଲାପାଳ ତଥା ବର୍ତ୍ତମାନ ପ୍ରକଳ୍ପ ନିର୍ଦ୍ଦେଶକ ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସାଫଲ୍ୟ ମଣ୍ଡିତ ପ୍ରଧାନଙ୍କୁ ଗିରଫ ପାଇଁ ମଧ୍ୟ କର୍ମୀମାନେ ଅଡ଼ି ବସିଥିଲେ। ତେବେ ମନ୍ତ୍ରୀଙ୍କ ସଙ୍ଗରେ ଥିବା ସୁରକ୍ଷାକର୍ମୀ ଓ ପୋଲିସମାନେ ସୂଚନା ଅଧିକାର କର୍ମୀମାନଙ୍କୁ ଅଟକାଇଥିଲେ। ମନ୍ତ୍ରୀଙ୍କୁ କଳା ପତାକା ଦେଖାଇବା ଅଭିଯୋଗରେ ଢେଙ୍କାନାଳ ସୁରକ୍ଷା ସମିତି ଆବାହକ ପ୍ରିୟବ୍ରତ ଗଡ଼ନାୟକ, ସୂଚନା ଅଧିକାର କର୍ମୀ ବିକାଶ ନାୟକ, ଛଦେଶ ଅଞ୍ଚଳର ଆବାହକ ଉତ୍ତମ ମହାନ୍ତିଙ୍କୁ ତୁରନ୍ତ ଟାଉନ ଥାନା ପୋଲିସ ଗିରଫ କରିଥିଲା।
Dhenkanal Live. Subscribe our channel and click the bell icon.